ହେଲେ ନାରାୟଣ କୈବର୍ତ୍ତ ବେଶ କରିଲେ ଧାରଣ। ଏତେ କହି ପ୍ରଭୁ ସୁଦର୍ଶନ କୈବର୍ତ୍ତ ବେଶ ଘାଟେ କରିଲେ ଧାରଣ। ହେ କୃଷ୍ଣ କରୁଣା ସିନ୍ଧୁ ଗୋପୀ।
ଦାଦା ଖଣ୍ଡିକ ମତେ କୁଆଡ଼େ କୁଆଡ଼େ ଟାଣି ଟାଣି ଆଣିଲାଣି। ତାକୁ ଟିକେ କହି ଏ ଯମୁନା ଘାଟରେ କିଏ ସେ କାହିଁକି ଡାକୁଥିଲା ଟିକେ ପଚାରି ଆଉ ପଦେ ଗାଇକି ଆଗକୁ ବଢିବା। ବଜାଅ। ହେ ମୋର ଧୁନିଆ ଓ କାହିଁ ଗଲୁ ରେ, କାହିଁ ଗଲୁ ରେ ଫେରି। ହେ ମୋର ଧୁନିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ। ଏ ଦଦରା କହିକି ଆମର ମା ଇଷ୍ଟଦେବୀ ମା ବାସେଳି ତାକୁ କହିକି ଏ ଘାଟରେ କିଏ ସେ କହିବ କେତେ ଟିକେ ପଚାରି ଦେଖିବା।
ଦରଟାକୁ ସିନା କହିଦେଲେ, ଦେଖୁଛୁ ଯମୁନା ପାଣି କେମିତି ବଢିଛି। ଯଦି ମା ଇଷ୍ଟ ଦେବୀ ମୋ ମା ମାସ ନ ଡାକେ, ସେ କଣ ମତେ ଯମୁନା ନଈରେ ପାର କରିଦେବ? ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ ସେ ବୁଝିବ ସେ ମା କୋଳେ ମା କୋଳେ ଆରେ ବାବୁ ବାବୁ ବାବୁ, ବିପତ୍ତି ନ ପଡ଼େ ପ୍ରଭୁରେ ପ୍ରଭୁ। ମନେ ପଡୁଛି ସେଦିନ କଥା? ଦଶହରା ମାସ ପରେ ଆମର ଆସେ ପୁଷ୍ପୁନି ପୁଷ୍ପୁନି, ମନେ ପଡ଼ିଲା ତ? ଆରେ ଚୈତ୍ର ବୈଶାଖ ହେଲା ଦଶହରା, ଆଉ ପୁଷ୍ପୁନି ସରିଆଇଲା ଫଗୁଣ ଚୈତ୍ର ମାସ ଯାତ୍ରା। ଏ ମା ବାସରୀ, ଏ ମା ଗୁରୁ କଲି ଏବେ ମୋ ଚୈତ୍ରରେ ପରା ଯିବା ଉପରେ ଯମୁନା ସାରା। ଆରେ ବାବୁ, ମା ବାସରୀ ତ ଡାକିଦେଲେ, ଏଥର କିଏ ସେ କାହିଁକି ଯମୁନାର ଆର ପାରେ କୈବର୍ତ୍ତ କେଉଟ ନାବିକ ଧୀବର କେତେ କଣ କହି ଡାକ ପକାଉଥିଲେ, ତାକୁ ଟିକେ ପଚାରି ବଜା ବଜା। ଆରେ ବାବୁ, କଣ୍ଡା ପେଲିବି ଜାଣିଛୁ ନାହିଁ? କାତ କିଲୋ କେଉଁ ପରି ମୁଁ ପେଲିବି ବଢି ଅଧିକ କିଲୋ କେଡା। ଦେଖୁ ତ କେମିତି ବାହାରି ଶୀତ ହେଇଛି କିର ଦେଖ